ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବିପଦର ସାମ୍ନାର ଆଉ ଏକ ବିଶେଷ ଅଧ୍ୟାୟକୁ ନେଇ। ମୁଁ ଆସିଛି କୃତିକା। ଏହା ପୂର୍ବରୁ ବିପଦର ସାମ୍ନାର ବାକି ଅଧ୍ୟାୟରେ ଆମେ ଜାଣିଲେ ଯେ ବିପଦ ପୂର୍ବରୁ ଆମେ କେଉଁଭଳି ପ୍ରସ୍ତୁତ ରହିବା ଦରକାର, ଯେମିତି ସେ ବିପଦରୁ ଆମେ ଆମ ପରିବାରକୁ ବଞ୍ଚେଇବା ସହିତ ନିଜକୁ ବଞ୍ଚେଇ ପାରିବା। ଏବଂ ଆଜି ଯଦି ଏ ବିଶେଷ ଅଧ୍ୟାୟ ବିଷୟରେ କଥା ହେବା, ତେବେ ଆଜିର ବିଶେଷ ଅଧ୍ୟାୟରେ କ୍ୟାପ୍ ବିଷୟରେ, ମାନେ କମନ୍ ଆଲର୍ଟିଂ ପ୍ରୋଟୋକଲ, ସାମାନ୍ୟ ଚେତାବନୀ ପ୍ରୋଟୋକଲ। ପ୍ରକୃତରେ ଏଇ କ୍ୟାପ୍ କ'ଣ ଏବଂ ଏହା କେଉଁଭଳି ଭାବରେ କାମ କରୁଛି, ଏହାର ଆବଶ୍ୟକତା କାହିଁକି ପଡ଼ିଲା, ଆଉ ଏପର୍ଯ୍ୟନ୍ତ କ୍ୟାପ୍ ସାହାଯ୍ୟରେ ଆମେ ବିପଦ ପୂର୍ବରୁ କେଉଁଭଳି ପ୍ରସ୍ତୁତ ହେଇଛୁ ଏବଂ ସେ ପ୍ରସ୍ତୁତିରେ ଆମକୁ କେଉଁଭଳି ସଫଳତା ମିଳିଛି, ସେ ତମାମ ପ୍ରଶ୍ନର ଉତ୍ତର ଆଜି ଆମେ ଆମର ଏଇ ବିଶେଷ ଅଧ୍ୟାୟରେ ଜାଣିବା। ଏବଂ ଆଜିର ଏଇ ବିଶେଷ ଅଧ୍ୟାୟରେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମ ଅତିଥି ଏବଂ ତାଙ୍କ ସହିତ ଆଉ ଜଣେ ଅତିଥି ଅନଲାଇନ୍ ଆମ ସହିତ ଯୋଡ଼ି ହେଇ ରହିବେ। ତେବେ ସବୁଠୁ ପ୍ରଥମେ ଆମର ଆଜିର ବିଶେଷ ଅତିଥିଙ୍କ ସହିତ ପରିଚିତ କରେଇ ଦେଉଛୁ। ସେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ସୈୟଦା ହସନୈନ, ଯିଏକି ଏନଡିଏର ସଦସ୍ୟ ଅଟନ୍ତି। ହସନୈନ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ତାଙ୍କ ସହିତ ଆମର ସମୁଦାୟ ପ୍ରତିନିଧି ଏହି ସମୟରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ନାଁ ପ୍ରିୟଙ୍କା ସିଂ। ପ୍ରିୟଙ୍କା ମ୍ୟାମ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ନମସ୍କାର।
ଆମ ସହିତ ଏହି ସମୟରେ ଆଇଏମଡିର ସାଇଣ୍ଟିଷ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି, ଆର୍ କେ ଜନମଣି ସାର୍।
ନମସ୍କାର।
ଜନମଣି ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଏବଂ ଏହି ସମୟରେ ଅନଲାଇନରେ ଯିଏ ଆମ ସହିତ ଯୋଡ଼ି ହେଇ ଅଛନ୍ତି, ସେ ହେଉଛନ୍ତି ଅମିତ ଅରୋରା ସାର୍, ଯିଏକି ଆଇଏଏସ୍ ଅଛନ୍ତି ଏବଂ ଏହି ସମୟରେ ଗୁଜରାଟର କଚ୍ଛରେ ଡିଏମ୍ର ଦାୟିତ୍ୱ ନିର୍ବାହ କରୁଛନ୍ତି। ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ସାର୍। ସବୁଠୁ ପ୍ରଥମେ ହସନୈନ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ଏଇ କ୍ୟାପ୍ ଶବ୍ଦକୁ ନେଇ। ମୁଁ ଚାହୁଁଛି ଆପଣ ଆମ ଦର୍ଶକଙ୍କୁ ସହଜ ଭାଷାରେ ବୁଝାନ୍ତୁ, ଏଇ କ୍ୟାପ୍ ଶବ୍ଦଟି କ'ଣ, ଏଇ ଶବ୍ଦର ଅର୍ଥ କ'ଣ, ସହଜ ଭାବରେ।
ଧନ୍ୟବାଦ ବହୁତ ବହୁତ। କମନ୍ ଆଲର୍ଟିଂ ପ୍ରୋଟୋକଲ, କ୍ୟାପ୍, ଗୋଟେ ସିଷ୍ଟମ। କ୍ୟାପ୍ କୁହନ୍ତି ସେ ପୁରା ସିଷ୍ଟମକୁ। ଗୋଟେ ସିଷ୍ଟମ ମାନେ ଅନେକ ସିଷ୍ଟମ ତିଆରି କରାଯାଇଛି ସତର୍କ କରାଇବା ପାଇଁ। ପବ୍ଲିକଙ୍କୁ ଏଇଟା ଜାଣିବା ଦରକାର, ଅନୁଭବ କରିବା ଦରକାର ଯେ ଭାରତ ଭିତରେ ବହୁତ ଉନ୍ନତି ହେଇଛି ଟେକ୍ନିକାଲ ନଲେଜ ଉପରେ ସତର୍କବାର୍ତ୍ତା ନବା ପାଇଁ, ମାନେ ପ୍ରଥମରୁ ଆପଣଙ୍କୁ ଯେକୌଣସି ବିପତ୍ତିର ଚେତାବନୀ ମିଳିବା ପାଇଁ। କିନ୍ତୁ ଆହ୍ୱାନ ଆହୁରି ଅଧିକ ବଢୁଛି ଯେତେବେଳେ କି ଆପଣଙ୍କୁ ଏଇ ଖବର ପବ୍ଲିକଙ୍କ ପାଖରେ ପହଞ୍ଚାଇବା, ଜଲ୍ଦିରୁ ଜଲ୍ଦି ପହଞ୍ଚାଇବା ଯୋଉଟାକି ଦରକାର ପଡ଼େ। ସାଧାରଣ ପ୍ରକ୍ରିୟାରେ ଏଇଟା ହୁଏ ଯେ ମାସ୍ ପ୍ରକ୍ରିୟାରେ, ମାନେ ବହୁତ ଗୋଟେ ପୁରା ପବ୍ଲିକକୁ, ପପୁଲେସନକୁ ଏଇଟା ପହଞ୍ଚାଇବା ପାଇଁ ଚାହୁଁଛନ୍ତି ଖବରକୁ ଯଦି, ସେଥିପାଇଁ ଆପଣ ଅନେକ ସିଷ୍ଟମ୍ସ ଆଗରୁ ଫଲୋ କରୁଥିଲେ। କିନ୍ତୁ ଏଇ ସିଷ୍ଟମରେ ସିମ୍ପଲି ଏଇଟା ଅଛି ଯେ ଆପଣଙ୍କୁ ଗୋଟେ ଜିଆଇଏସ୍ ମ୍ୟାପ୍ରେ ଗୋଟେ ପଲିଗନ ତିଆରି କରି ଆଉ ତା ଭିତରେ ଯେତେ ବି ମୋବାଇଲ ନମ୍ବର ଅଛି, ସେ ସବୁକୁ କ୍ୟାପଚର କରିପାରିବେ ଆଉ ସେ ଭିତରେ ଆପଣ ମାସ୍ ଆଲର୍ଟ ସିଷ୍ଟମ ଫଲୋ କରିପାରିବେ। ଇଏ ଯୋଉ ବି ଏଜେନ୍ସି ହଉ, ଯୋଉ କଲ୍ ଆଲର୍ଟ ଏଜେନ୍ସି ଅଛନ୍ତି, ସେ ଏସବୁକୁ ପିକଅପ୍ କରି ଆଉ ୟାକୁ ଦେଇପାରିବେ। ଆଉ ଲୋକାଲ ଯୋଉ ଏସଡିଏମଏ ଅଛି, ସେମାନେ ଏଇଟାକୁ ଲୋକାଲ ଲାଙ୍ଗୁଏଜରେ, ସେଠାକାର ଲୋକାଲ ଲାଙ୍ଗୁଏଜ ଭିତରେ ୟାର ଅନୁମାନ କରି, ଅନୁବାଦ କରି ୟାକୁ ମାସ୍ ପ୍ରକ୍ରିୟାରେ ବିକ୍ରି କରିପାରିବେ। ମୁଁ ଭାବେ ସବୁଠୁ ବଡ଼ ୟାର ଯୋଉ ପ୍ରମାଣ ଅଛି, ଏବେ ଏବେ ଯୋଉ ହେଇଛି, ସେ ଏ ବିଷୟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ସାର୍ ଭୋଜିକି ଶୁଣେଇବେ, କହିବେ ସେ ବିଷୟରେ। କିନ୍ତୁ କଚ୍ଛର ଯୋଉ ଅଛି ଶୁଣେଇବେ। 32 ମିଲିୟନ ମେସେଜ ଆମେ ସାଇକ୍ଲୋନ ବିପର୍ଯ୍ୟୟରେ ଏଇ ସାଧନ ସାହାଯ୍ୟରେ ଆମେ ପବ୍ଲିକଙ୍କ ପାଖରେ ପହଞ୍ଚେଇଛୁ, ଯୋଉଥିରେ କି ତାଙ୍କୁ ପୁରା ସତର୍କ କରି ଦିଆଗଲା ଯେ କେବେ ବିପର୍ଯ୍ୟୟ ସାଇକ୍ଲୋନ ଯୋଉ ଅଛି ତାର ଲ୍ୟାଣ୍ଡଫଲ ହଉଛି, କୋଉଠି ହଉଛି ଆଉ କଣ କଣ ପବ୍ଲିକଙ୍କୁ ତା ପାଇଁ ଉପାୟ କରିବା ଦରକାର, ତାହେଲେ ଯେମିତି ତାର ପ୍ରଭାବ ସବୁଠାରୁ କମରୁ କମ ହବ। ବିପର୍ଯ୍ୟୟରେ ଗୁଜୁରାଟରେ ଆଉ କଚ୍ଛର ଏରିଆରେ ଗୋଟେ ବି ଫର୍ଟିଲିଟି ହେଇନି।
ଆପଣଙ୍କୁ ମୋର ପ୍ରଶ୍ନ ଯେ ପ୍ରକୃତରେ ଆଇଏମଡି ଏ ଭିତରେ ନିଜର ଦାୟିତ୍ୱ କେମିତି ତୁଲଉଛନ୍ତି, କେଉଁଭଳି ଭାବରେ ଆଲର୍ଟ କରାଯାଉଛି ଆଇଏମଡି ତରଫରୁ?
ଇଏ ଯୋଉ ସିଷ୍ଟମ ଏମିତି ଯେ ଭାରତର ପାଣିପାଗ ବିଭାଗର ଯାହା ରୋଲ ଅଛି, ତାହା ୟର୍ଲି ମର୍ଣ୍ଣିଂ ଜେନେରେଟ୍ କରୁଛି। ତେବେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଅଛି, ଯେମିତି ଅଧିକ ବର୍ଷା ହଉ କିମ୍ବା ଫ୍ଲଡ ସିଚୁଏସନ ହେଇଥାଉ, ଆଉ ଯେମିତି ସାଇକ୍ଲୋନର ଯୋଉ କହିଲେ ବିପର୍ଯ୍ୟୟର, ତେବେ ସାଇକ୍ଲୋନ ଏମିତି ଗୋଟେ ସକ୍ସେସଫୁଲ ଷ୍ଟୋରି। ଏବେ ଯୋଉ ସବୁ ଚାଲୁଛି ହିଟ୍ ୱେଭ୍, ଏବେ ଯେମିତି ପଞ୍ଜାବ, ହରିୟାଣା, ଏମିତିକି ଦିଲ୍ଲୀରେ ବି ସମସ୍ତଙ୍କୁ ମେସେଜ ମିଳୁଛି। ତାହେଲେ ମେନଲି ଆମର ଯୋଉ ରୋଲ ଅଛି, ଆମେ ପଲିଗନ ଡ୍ର କରୁଛୁ, ଇଏ ଯୋଉ ଜିଆଇଏସ୍ ମ୍ୟାପ୍ ଅଛି, ଆମେ ସେଥିରେ ଚିହ୍ନଟ ଦେଇଥାଉ ଯେ କୋଉ ଏରିଆରେ, ଯେମିତି ମୁଁ ଗୋଟେ ଉଦାହରଣ ପ୍ରକ୍ରିୟାରେ ନେଇଥିଲି ହିଟ୍ ୱେଭ୍ ଲାଲ କଲରର, ତ କେମିତି କୋଉ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି, ତ ଆମେ ଡ୍ର କଲା ପରେ ଅଟୋମେଟିକ, ମାନେ ୱିଦିନ୍ ଏ ସେକେଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଥ୍ରୁରେ, କାହିଁକି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିରେ ଯୋଡ଼ି ହେଇ ଅଛନ୍ତି। ଯେମିତିକି ଆପଣ କହିଲେ ଯେ ଯୋଉ କଚ୍ଛ ଜିଲ୍ଲା କିମ୍ବା କୋଉ ବି ପାର୍ଟ ଆମ ଭାରତର ବହୁତ ବଡ଼। ତେବେ ଏଥିରେ ଅଧିକରୁ ଅଧିକ ଲୋକ ପୁରା ଏରିଆରେ ଯୋଉଠି ବିପର୍ଯ୍ୟୟ ହେବାକୁ ଯାଉଛି, ଯେମିତିକି ହେଭି ରେନ୍ ହେଇଥାଉ କି କିଛି ବି ଏକ୍ସଟ୍ରିମ୍ ଟେମ୍ପରେଚର ହେଇଥାଉ ଅଥବା ଆମେ କହୁ ବିଜୁଳି ପଡ଼ିବା, ସିଏ ବି ଏଥିରେ ଚାଲୁଛି। ତେବେ ଏଥିରେ ମୋ ହିସାବରେ ଏଇଟା ଲାଟେଷ୍ଟ ଟେକ୍ନୋଲୋଜି। ତ କେବଳ ଆମର ନିବେଦନ ଯେ ଯୋଉ ସାଧାରଣ ଲୋକମାନେ ଅଛନ୍ତି, ଯୋଉ ଜେନେରାଲ ପବ୍ଲିକ, ସେ ଏ ମେସେଜକୁ ଦେଖନ୍ତୁ ଆଉ ଆକର୍ଡିଂଲି ତା ବିଷୟରେ ଇମିଡିଏଟଲି ତଦନ୍ତ କରନ୍ତୁ, ତାପରେ ମେସେଜର ଭ୍ୟାଲୁ ରହିବ।
ବିଲକୁଲ, ଯଦି ଆମେ କହିବା ଏଇଟା ଯେ ଟେକ୍ନୋଲୋଜି ସାହାଯ୍ୟରେ ଆମକୁ ଯଥେଷ୍ଟ ସଫଳତା ମିଳୁଛି, ଯାହାର ଆମେ କିଛି ଦିନ ହେବ ଜୀବନ୍ତ ଉଦାହରଣ ଦେଖିଲୁ ଗୁଜୁରାଟ ବିପର୍ଯ୍ୟୟ ସମୟରେ। ଅମିତ ଅରୋରା ସାର୍ଙ୍କ ପାଖକୁ ଏବେ ସିଧା ଯିବା। ଅମିତ ଅରୋରା ସାର୍, ଯେହେତୁ ଆପଣ ସେଠିକାର ଡିଏମ୍, ଆପଣଙ୍କ ମୁଣ୍ଡରେ ଅନେକ ଗୁଡ଼ିଏ ଦାୟିତ୍ୱ ରହିଛି, ଲୋକମାନଙ୍କୁ ସୁରକ୍ଷା ଦେବା ମଧ୍ୟ ଆପଣଙ୍କ କର୍ତ୍ତବ୍ୟ। ତେବେ ଏମିତି ବିପର୍ଯ୍ୟୟ ସମୟରେ ଆପଣ କେଉଁଭଳି ଭୂମିକା ଗ୍ରହଣ କରିବା ପସନ୍ଦ କଲେ ଓ ଲୋକଙ୍କ ପାଖରେ ଏଇ ତଥ୍ୟକୁ ନେଇ ପହଞ୍ଚାଇଲେ ଆପଣଙ୍କର ବ୍ୟକ୍ତିଗତ ଏକ୍ସପିରିଏନ୍ସ କେମିତି ଥିଲା?
I think disaster or election, ଏ ଦୁଇଟା ଯାକ ଏମିତି କୋର୍ କାମ ଯାହା କଲେକ୍ଟର ବା ଡିଏମ୍ର ଇନଷ୍ଟିଚ୍ୟୁସନ ସେଣ୍ଟରିଂ ରୁହନ୍ତି। ତ ବିପର୍ଯ୍ୟୟ ଯେତେବେଳେ ଥିଲା, ତ I think state government ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଗୋଟେ ବହୁତ କ୍ଲିୟର ମେସେଜ ଥିଲା ଯେ anything is tolerable but casualty are not tolerable. ତ even NDA state government, central government, all are actively involved ଯେଉଁ ପର୍ଯ୍ୟନ୍ତ କି ଡିଜାଷ୍ଟର ପ୍ଲାନିଂ is concerned. ଆଉ ମୁଁ ଏବେ ବି କହୁଛି ଯେ ଯେଉଁ ପ୍ରି ପ୍ରିପେୟାରନେସ୍ ହେଇଥାଏ, ସେଥିରେ ରାଇଟ୍ ଟାଇମ୍ରେ evacuation is the basic key for managing any disaster. ଯଦି ଆପଣ ଠିକ୍ ସମୟରେ ଫୋକସ୍ ଲୋକଙ୍କୁ ଠିକ୍ ଜାଗାରେ ଠିକ୍ ବିପଦରୁ ବାହାର କରିପାରିବେ, ତାହେଲେ I think that is the managing 60% of the disaster. And ଯେଉଁଭଳି ପବ୍ଲିକରେ ଆୱାରନେସ୍ ଆସୁଛି, ଗୋଟେ କୋଅପରେସନ୍ ଆସୁଛି, ସୂଚନା ଆସୁଛି, ତ ଇଭିନ୍ କମନ୍ ରାଇଟିଂ ପ୍ରୋଟୋକଲ୍ ବିଷୟରେ କଥା ହେଲେ ତ hit a person multiple level is the only way. ତ ସେ ନ୍ୟୁଜ୍ ପେପରରେ ପଢ଼ିବ, ସେ ରେଡ଼ିଓରେ ବି ଶୁଣିପାରିବ, ତ ତାକୁ ଦିନକୁ ଚାରିଥର SMS ବି ଯିବ, ଭାଇ, ଆପଣଙ୍କ ଏରିଆରେ ସାଇକ୍ଲୋନ୍ ଆସିବ, ପବନର ବେଗ 120, 130, 150 କିଲୋମିଟର ପର ଆୱାର ପର୍ଯ୍ୟନ୍ତ ଯାଇପାରେ, ସମୁଦ୍ର ଭିତରୁ ଲହଡ଼ି ସବୁ ଆସିବ। ପୁଣି ତାପରେ ଆମେମାନେ ଯେମିତି ଏଠି କରିଥିଲୁ, ଗୋଟେ ଦିନ ପୂର୍ବରୁ we started sending officer on the ground, କାହିଁକିନା ଆମେ ପ୍ରତ୍ୟେକ 10ଟା ଗାଁରେ ଗୋଟେ ଲୋକ ରଖିଥିଲୁ ଯାହାର କାମ ଥିଲା ଗାଁରେ ଯେତେ ଇନଫ୍ଲୁଏନ୍ସ ଲୋକମାନେ ଥିଲେ ତାଙ୍କ ସହିତ 2ରୁ 3 ଦିନ ପୂର୍ବରୁ ମିଟିଂ କରିବା। ଯେତେବେଳେ ଗୋଟେ ଲୋକ ଦେଖିଥାଏ ଯେ ମୋତେ ସରକାରଙ୍କ ତରଫରୁ ମେସେଜ ଆସୁଛି, ମୋତେ ଟିଭିରେ ବି କୁହାଯାଉଛି, ମୋତେ ନ୍ୟୁଜ୍ ପେପର ଲୋକେ ବି ଏଇ କଥା କହୁଛନ୍ତି, ତ କୋଉଠି ନା କୋଉଠି ସେ ମେଣ୍ଟାଲି ପ୍ରିପେୟାର ହେଇଥାଏ ଯେ ନିଜ ଘର ଛାଡ଼ିକି ରିଲିଫ କ୍ୟାମ୍ପକୁ 2 ଦିନ ହଉ କି 4 ଦିନ ହଉ ସିଫ୍ଟ ହେବା ପାଇଁ। ଏବେ ଅଫିସରେ ଆପଣ ବସିକି କଥା ହେଇଯିବା ଯେ ଆମେ ସିଫ୍ଟ କରିଦେବା, ଏସବୁ କହିବା ସହଜ ହେଇଥାଏ, କିନ୍ତୁ ଯେଉଁ ଲୋକ ନିଜ ଘର ଛାଡ଼ିକି ଯାଉଛି, ସେ 2 ଦିନ ପାଇଁ ହଉ କି 4 ଦିନ ପାଇଁ ହଉ, ତାର ଖାଇବା ବିଷୟରେ ଭାବିବା, ତା ଡ୍ରେସ୍ ବିଷୟରେ ଭାବିବା, ତା ଘରେ ଯଦି ଦୁଇଟି ଚାରୋଟି ଗୃହପାଳିତ ପଶୁ ଅଛନ୍ତି ତାଙ୍କର ବି ଖାଇବା ପିଇବା କଥା ବୁଝିବା, ବହୁତ ଗୁଡ଼ାଏ ସାଇକୋଲୋଜିକାଲ ପ୍ରିପାରେସନ୍ ହେଇଥାଏ। ଆଣ୍ଡ I think ଯେଉଁ ବିପର୍ଯ୍ୟୟରେ ଆମେ କରିଥିଲେ ଯେ more than 75,000 people are backward, and I think ଯେଉଁ ନେକ୍ସଟ ୱାର୍ଣ୍ଣିଂ ସିଷ୍ଟମ୍ ଥିଲା, ବିଶେଷ କରିକି ଗୋଟେ ଏକ୍ଜାମ୍ପଲ୍ କୋଡ୍ ମୁଁ କହିବି ଆପଣଙ୍କୁ ଯେ NDMA ଗୋଟେ ଆପ୍ ଅଛି ଯେ ୱେଦର ଫୋରକାଷ୍ଟକୁ ମ୍ୟାପ୍ କରୁଛି ଗ୍ରାଉଣ୍ଡ ଉପରେ ୱିଣ୍ଡ ଭେଲୋସିଟିର ଯେଉଁ ଫୋରକାଷ୍ଟ ପାଣିପାଗ ବିଭାଗ ଅଛି, ସେ ଅନଗ୍ରାଉଣ୍ଡ କୋଉ ଭିଲେଜରେ କେତେ ୱିଣ୍ଡ ଭେଲୋସିଟି କୋଉ ଟାଇମ୍ରେ ଭେରି କରିବ, ଆପଣ ତାକୁ ଦେଖିକି ଲିଷ୍ଟ ଜେନେରେଟ୍ କରିପାରିବେ। ତ for example, Nakhatrana taluka is not a coastal taluka. କୋଉଠି ନା କୋଉଠି ଆମେ ତା ପାଇଁ ମେଣ୍ଟାଲି ପ୍ରିପେୟାର୍ଡ ନଥିଲୁ, କିନ୍ତୁ ଯେତେବେଳେ ଆମେ ଆଇଏମ୍ଡିର ଫୋରକାଷ୍ଟ ଦେଖିଲୁ, ତାର ମ୍ୟାପିଂ ଦେଖିଲୁ ଆମେ NDMA ଟୁଲ୍ସରୁ ଅନ୍ ଗ୍ରାଉଣ୍ଡ, ତ that also came in our. ତ what I am saying କି ଟେକ୍ନୋଲୋଜି ଯେମିତି ଯେମିତି ଆଡ଼ଭାନ୍ସ ହେଉଛି, ଲୋକମାନେ ଯେମିତି ଯେମିତି ଆୱାର ହେଉଛନ୍ତି, ଲୋକମାନେ ଯେମିତି ସତର୍କ ହେଉଛନ୍ତି, ସେଇଭଳି disaster responding becoming more sharp and more pick point. And I think କି ultimately nature is supreme. So all we can do is to mitigate as much as we can. So all these tools, suppose common alerting protocol ବିଷୟରେ କଥା ହେଲା, even cyclone management system ବିଷୟରେ କଥା ହେଲା, they have been contributing tremendously.
ଯେଉଁ ପର୍ଯ୍ୟନ୍ତ ସକ୍ସେସଫୁଲ ମ୍ୟାନେଜମେଣ୍ଟ ଅଫ୍ ସାଇକ୍ଲୋନ୍ ଯାଉଛି।
ବିଲକୁଲ, ତା ମାନେ ଆମେ ଦେଖିବା ଟେକ୍ନିକ୍ ସାହାଯ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ସମୟ ଭିତରେ ତଥ୍ୟ ପହଞ୍ଚୁ, ଏ ସବୁଠାରୁ ବଡ଼ ଦାୟିତ୍ୱର କଥା ଏବଂ ଏହାକୁ ଭଲ ଭାବେ ପାଳନ କରାଯାଉଛି। ଏବେ ଆମ ପାଖରେ ସମୁଦାୟ ପ୍ରତିନିଧି ବି ଉପସ୍ଥିତ ଅଛନ୍ତି, ପ୍ରିୟଙ୍କା ମ୍ୟାଡାମ। ପ୍ରିୟଙ୍କା ମ୍ୟାଡାମ, ମୋର ଆପଣଙ୍କୁ ଏହା ପ୍ରଶ୍ନ ରହିବ ଯେ ଯେହେତୁ ଆପଣ RWA ର ସଦସ୍ୟ, ତ ଯେବେ ଦେଖାଯାଉଛି ଏ ଦିନମାନଙ୍କରେ ହିଟ୍ ୱେଭ୍ ଚାଲୁଛି, red alert, yellow alert, orange alert ଜାରି କରାଯାଉଛି ଅଲଗା ଅଲଗା ଜାଗାରେ, ତ ଆପଣ RWA ର ସଦସ୍ୟ ହୋଇଥିବାରୁ ଆପଣଙ୍କୁ କେଉଁଭଳି, ଆପଣଙ୍କୁ ଏ ତଥ୍ୟ କେଉଁଠାରୁ ମିଳିଲା ଏବଂ ଏଇ ମିଳିଥିବା ତଥ୍ୟକୁ ନେଇ ଆପଣ ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇଲେ?
ଆମର କମ୍ୟୁନିଟିରେ ଯେମିତିକି ଆପଣ କହିଲେ କେମିତି ଖବର ମିଳିଲା, ପେପର, ନ୍ୟୁଜ୍ ପେପର, ଖବରକାଗଜ ମାଧ୍ୟମରେ ଦେଖୁଛୁ, ମେସେଜ ବି ଆସୁଛି। ତ ଏ ମାଧ୍ୟମରୁ ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ବାହାରକୁ ଯାଆନ୍ତୁ ନାହିଁ। ଆଉ ଏଥିରେ ଆମେ ଯଦି ରେଡ୍ ଲାଇଟ୍ ବିଷୟରେ କଥା ହେବା, ସବୁଠୁ ଅଧିକ ଗରମ ହେଉଛି, ତ ସେଥିରୁ କେମିତି ବଞ୍ଚିପାରିବା, ଏଥିରେ ଆମେ ସବୁ ପ୍ରକାରର ଉପାୟ କରୁଛୁ ଆମ ସୋସାଇଟିରେ।
ବିଲକୁଲ, ମାନେ ଟେକ୍ନିକ୍ ତ ନିଜ କାମ କରୁଛି, କିନ୍ତୁ ଜଣେ ସାଧାରଣ ଲୋକକୁ ମଧ୍ୟ ତାର ନିଜର ଦାୟିତ୍ୱ ତୁଲାଇବାକୁ ପଡ଼ିବ, ସେଟା ବହୁତ ଜରୁରୀ। ଆଜିକାଲି କଥା ଯଦି ଦେଖିବା, ତେବେ ଏବେ ହିଟ୍ ୱେଭ୍ ଚାଲିଛି, ତ ଏମିତିରେ ଆପଣ ନିଜର ଦାୟିତ୍ୱ ତୁଲାନ୍ତୁ ଏବଂ ବିଶେଷ ଅଧ୍ୟାୟ ଜାରି ରହିଛି, ତାହା ଆଗକୁ ମଧ୍ୟ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ଆହୁରି ଆଗକୁ ଜାଣିବା କ୍ୟାବ୍ ବିଷୟରେ, କେଉଁଭଳି ଲୋକଙ୍କ ପାଖରେ ତଥ୍ୟ ଶୀଘ୍ରରୁ ଶୀଘ୍ର ଆମେ ପହଞ୍ଚାଇ ପାରିବା। କିନ୍ତୁ ଏବେ ସମୟ ଛୋଟ ବ୍ରେକ୍ର, ଆପଣ ଯୋଡ଼ି ହେଇଥାନ୍ତୁ ଆମ ସହିତ।
मौसम के मुताबिक खान पान बदलना हमारी परंपरा है। हल्का और पौष्टिक भोजन गर्मी के दिनों में सेहत अच्छी रखता है। अधिक पानी की मात्रा वाले मौसमी फल और सब्जियां शरीर को ठंडा रखते हैं। प्याज का सलाद और नमक जीरे वाला कच्चा आम जैसे पारंपरिक उपचार तापघात को रोकते हैं। ताकत देने वाले प्राकृतिक तरल जैसे ORS, नारियल पानी, नींबू पानी, छाछ, आम पन्ना, मूंग का पानी पिएं। शराब, चाय, कॉफी और सॉफ्ट ड्रिंक टालें। अत्याधिक नमक, मसाले, तला हुआ और उच्च प्रोटीन वाला भोजन टालें। बासी खाना न खाएं। मांसाहारी लोग तले या लाल मांस की जगह भुना हुआ मांस खाएं। अच्छा खाएं, स्वस्थ रहें, सुरक्षित रहें। NDMA द्वारा जनहित में जारी। It is our tradition to change food habits according to the weather. Light and healthy food ensures good health and nutrition during the hottest months. High water content, seasonal fruits and vegetables keep you cool and hydrated. Traditional remedies like onion salad and raw mango with salt and cumin can prevent heat stroke. Drink fluids with electrolytes like ORS, coconut water, lemon juice, buttermilk, aam panna, moong water, etc. Avoid alcohol, tea, coffee and soft drinks. Avoid excessive salt, spices, oily and high protein food. Do not eat stale food. Non-vegetarians can eat lightly grilled meat instead of fried or red meat. Eat well, stay healthy, stay safe. Issued in public interest by NDMA.
ତେବେ ବ୍ରେକ୍ ପରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ବିଶେଷ ଅଧ୍ୟାୟକୁ। ଆଉ ଲଗାତାର ଆମେ କଥା ହେଉଛୁ କ୍ୟାବ୍ ବିଷୟରେ। କମନ ଆଲର୍ଟିଂ ପ୍ରୋଟୋକଲ ପ୍ରକୃତରେ କ'ଣ, ଏହାର ଆବଶ୍ୟକତା ଆମକୁ କାହିଁକି ପଡ଼ିଲା, ଏହା କେଉଁଭଳି କାମ କରେ ଏବଂ ଏହାର ସାହାଯ୍ୟରେ ଆମେ କେତେ ବିପଦକୁ ସାମ୍ନା କରି ସଫଳତା ପାଇଛୁ, ଏ ବିଷୟରେ ଲଗାତାର ଆମେ ଚର୍ଚ୍ଚା କରୁଛୁ। ଅଦା ହସେନ ସାର୍, ଆପଣଙ୍କୁ ଅନେକ ସମୟ ହେଇଗଲାଣି ଏନଡିଏରେ, ଆପଣ ବହୁତ ଗୁଡ଼ିଏ ଦାୟିତ୍ୱ ତୁଲାଉଛନ୍ତି, କେତେ ଗୁଡ଼ିଏ ଅସୁବିଧା ମଧ୍ୟ ଆପଣ ଦେଖିଛନ୍ତି ଆପଣଙ୍କ ଆଖିରେ। ତେବେ ଏଇ ଭିତରେ କ୍ୟାବ୍କୁ ନେଇକି, ପ୍ରୋଟୋକଲକୁ ନେଇକି ଆମେ କେଉଁଭଳି ଲୋକଙ୍କ ପାଖରେ ସୂଚନା ପହଞ୍ଚାଇ ପାରିବା, ଆଉ ଯଦି ଆମେ ଦେଖିବା ତାହେଲେ ଏହାକୁ ନେଇ ଆଗକୁ କ'ଣ କରାଯାଉଛି?
ବହୁତ ବହୁତ ଧନ୍ୟବାଦ। ମୁଁ କହିବି ଯେ ଡିଏମ୍ ସାର୍ କଚ୍ ବିଷୟରେ ବହୁତ ଭଲ ଭାବରେ ବୁଝାଇଲେ। ଆପଣଙ୍କୁ ୟାର କ୍ରେଡିବିଲିଟି ଯୋଉ ଅଛି, ସେଇଟା ସେ ପବ୍ଲିକଙ୍କ ସାମ୍ନାରେ ରଖିଲେ। ଏବେ ଏଇଟା ହଉଛି ଫେଜ୍ 1। ଏଇ ପୁରା ପ୍ରୋଗ୍ରାମର ଏଇଟା ଫେଜ୍ 1, ଯାହା ଭିତରେ ସବୁଠୁ ଅଧିକ ଆମେ ଦେଖିଛେ ଯେ SMS ଜରିଆରେ ବେଶୀ ଲୋକଙ୍କ ପାଖରେ ପହଞ୍ଚା ଯାଉଛି, ଯେମିତି RWA ପାଖରେ ପହଞ୍ଚୁଛି, ଏ ଖବର ପହଞ୍ଚିଛି ବି। ଏବେ ଫେଜ୍ 2ରେ, ଫେଜ୍ 1ରେ ଆମେ ଦେଖିଲେ ଯେ SMS ର ପହଞ୍ଚିବା, ଯେତେବେଳେ ଆମେ ଅସଂଖ୍ୟ ମେସେଜ ପଠଉଛୁ, ସେତେବେଳେ ସିଏ କ୍ୟୁଇଂ ସିଷ୍ଟମରେ ରହିଯାଇଥାଏ ଆଉ କିଛି ସମୟ ଲାଗେ SMS କୁ ଆପଣଙ୍କ ମୋବାଇଲ ପାଖରେ ପହଞ୍ଚିବା ପାଇଁ। ତେଣୁ ୟାକୁ ଦୂର କରିବା ପାଇଁ ଗୋଟେ ନୂଆ ସିଷ୍ଟମକୁ ଆମେ ତିଆରି କରୁଛୁ, ତାକୁ କୁହାଯାଏ ସେଲ୍ ବ୍ରଡକାଷ୍ଟ। ସେଇଟା ଏବେ ନେକ୍ସଟ ଫେଜ୍ରେ, ଫେଜ୍ 2ରେ ତାର ଆରମ୍ଭ ହେଉଛି। ଆଉ ସେଲ୍ ବ୍ରଡକାଷ୍ଟ ଜରିଆରେ ବ୍ରଡକାଷ୍ଟ ସ୍ପେସ୍ ବହୁତ କମ୍ ଅକୁପାଇଡ୍ କରାଯିବ ଆଉ ଆପଣମାନେ ଦେଖିବେ ଯେ ଗୋଟିଏ ସେକେଣ୍ଡରେ ଯୋଉ ମେସେଜ ଆପଣ ଦଉଛନ୍ତି, ସେଟା ପ୍ରତ୍ୟେକ ମୋବାଇଲକୁ ପହଞ୍ଚିଯିବ। ଦ୍ୱିତୀୟ ଜିନିଷ, ଏଥିରେ ବଡ଼ ଜିନିଷ ଏଇଟା ଯେ ଯେମିତି ଆପଣ ଏମିତି ଏକ ଚେତାବନୀ ଆପଣ ଦେଲେ, ସେତେବେଳେ ଟେଲିଭିଜନ ଉପରେ ଟେଲିଭିଜନ ସିଷ୍ଟମ ଯୋଉ ଅଛି ସେଟା ରହିଯିବ।
ଆଉ ତାପରେ ସ୍କ୍ରୋଲ ଯୋଉ ହୁଏ ଆସିଯିବ। ଆଉ ଟେଲିଭିଜନ ଜରିଆରେ ମଧ୍ୟ ପବ୍ଲିକକୁ ଜଣା ପଡ଼ିଯିବ। ଆଉ ଗୋଟେ କଥା ଯେ ରେଲୱେ ଷ୍ଟେସନରେ ଯେତିକି ବି ଆପଣଙ୍କର ନୋଟିସ୍ ବୋର୍ଡ ଅଛି, ଇଲେକ୍ଟ୍ରୋନିକ ନୋଟିସ୍ ବୋର୍ଡ ଅଛି, ଟେଲିଭିଜନ ସ୍କ୍ରିନ୍ ଅଛି, ସବୁ ଉପରେ ଏଇଟା ଫ୍ଲାସ୍ କରିବାରେ ଲାଗିବ। ଆଉ ମୁଁ ଭାବେ ସେ ଜିନିଷ ଯେ ନ୍ୟାସନାଲ ହାଇୱେଜ ଅଥରିଟି ଯୋଉ ରାସ୍ତା ଅଛି, ତା ଉପରେ ଯୋଉ ବଡ଼ ବଡ଼ ବିଗ୍ ବୋର୍ଡ ଲାଗିଛି, ଇଲେକ୍ଟ୍ରୋନିକ ବୋର୍ଡ ବି ଲାଗିଥାଏ, ତା ଉପରେ ମଧ୍ୟ ଏଇ ଯୋଉ ଚେତାବନୀ ଫ୍ଲାସ୍ କରିବାରେ ଲାଗିବ। ଏଇଭଳି ଭାବରେ ଆପଣ ଦେଖିପାରିବେ ରେଲୱେ ଷ୍ଟେସନ, ରୋଡ ଉପରେ, ଘର ଭିତରେ, ଟେଲିଭିଜନରେ, ସବୁ ଜାଗାରେ ଗୋଟେ ମାସ୍ ମେସେଜିଂ ସିଷ୍ଟମ ଆରମ୍ଭ ହବ। ମୁଁ ଭାବୁଛି ଯେ RW ଏଥିପାଇଁ ବହୁତ ଗୋଟେ ପରାମର୍ଶ ଏଇଟା ହବ ଯେ ଆପଣମାନଙ୍କ ନିଜର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ ଅଛି, ଏଇ ଖବରକୁ ନେଇ ତାକୁ ପ୍ରଚାର କରିବା, ୟା ଉପରେ ଆହୁରି ଅଧିକ ଘଟଣାମାନ ଯାହା ଅଛି କହିବା ଦରକାର, ଆଗକୁ କଣ ସବୁ ହବ, ଏ ସବୁ କିଛି RWA ର ଦାୟିତ୍ୱ ହେଇଯାଏ।
ଆଜ୍ଞା, ତେବେ ପ୍ରିୟଙ୍କା ମ୍ୟାମ୍, ଏହା ଉପରେ ଆପଣଙ୍କ ମତାମତ କଣ? ଆଗକୁ କେଉଁଭଳି RWA ତାର କର୍ତ୍ତବ୍ୟକୁ ପାଳନ କରିପାରିବ?
ସାର୍ ତ ବହୁତ ବଢିଆ କଥାଟେ କହିଲେ, କାହିଁକି ନା ବିପର୍ଯ୍ୟୟ ପ୍ରବନ୍ଧନର ଅର୍ଥ ହେଉଛି ଜନତାକୁ ଆମେ ଅଧିକରୁ ଅଧିକ ଯୋଉ କ୍ଷତି ହେବ ସେ ଭିତରୁ ଆମେ ବଞ୍ଚେଇ ପାରିବୁ। ଏ ଉପାୟ ଆମର ଯୋଉ ବି କମ୍ୟୁନିଟିର ଲୋକ ଅଛନ୍ତି, ତାଙ୍କ ପାଖରେ ବହୁତ ନମ୍ବର ଥାଏ, ମେସେଜେସ୍ ଆସେ, ତ ସେଇ ମେସେଜ ମାଧ୍ୟମରେ ଆମେ ସେମାନଙ୍କୁ କହିପାରିବା ଯେ ଆମ ଏରିଆରେ ବା ଆମ ଆଖପାଖରେ ଯୋଉ ଭାଇ ବନ୍ଧୁ ଅଛନ୍ତି, ତାଙ୍କୁ କେମିତି ବଞ୍ଚେଇ ପାରିବା। ଉପାୟ ପାଇଲେ ଆମେ ସୁରକ୍ଷିତ ରହିପାରିବା।
ସାର୍, ମୋର ପ୍ରଶ୍ନ ଆପଣଙ୍କୁ ଏଇଟା ଯେ ଯେଉଁଭଳି ଭାବରେ ଆମେ IMD ବିଷୟରେ କଥା ହେବା, ତ IMD ତରଫରୁ ଆଲର୍ଟ ଜାରି କରାଯାଉଛି, red alert, yellow alert, orange alert, ତ ଆକ୍ଚୁଆଲି ଏ ସମସ୍ତ ଶ୍ରେଣୀ କ'ଣ? ଆକୁ ଆମେ କେଉଁଭଳି ଭାବରେ ଆଇଡେଣ୍ଟିଫାଏ କରୁଛୁ?
ଦେଖନ୍ତୁ, IMD ଏବେ ଯୋଉ ପ୍ରେଜେଣ୍ଟ ଆଲର୍ଟ ସିଷ୍ଟମ ଅଛି, ସେଥିରେ ଚାରିଟା କଲର ଅଛି। ଯେମିତିକି ଗ୍ରୀନ୍ ମାନେ ନଥିଙ୍ଗ, ମାନେ ଏମିତି କିଛି ବି ନାହିଁ ଆଲର୍ଟ ଏରିଆରେ, ଆଉ ଏମିତିରେ ବି ଏ ମେସେଜ ଆମେ ପଠଉନୁ। ତେବେ ଆମେ ଯେତେବେଳେ ମେସେଜ ଆରମ୍ଭ କରୁ ୟେଲୋ ଆଲର୍ଟରୁ, ମାନେ ଏଥିପାଇଁ ଦିଆଯାଇଥାଏ ଯେ ଏଇଟା କେବଳ ସତର୍କ ରହିବା ପାଇଁ, ଯେ ଆପଣ ଟିକେ ୱେଟ୍ କରନ୍ତୁ ଆଉ ୟାକୁ ୱାଚ୍ କରନ୍ତୁ, ଲାଇକ୍ that. ତେବେ ତାପରେ ଯୋଉ ନେକ୍ସଟ ଆମର ଆଲର୍ଟ ସିଷ୍ଟମ ଆସିଥାଏ, ଅରେଞ୍ଜ ଆଲର୍ଟ, ମାନେ ବି ପ୍ରିପେୟାର୍ଡ। I mean ଯୋଉ ଆମର ଯୋଉ ବିପର୍ଯ୍ୟୟ ଭବିଷ୍ୟତବାଣୀ କରନ୍ତି, ଏମିତି କିଛି ହେଉଛି, ଯେମିତି ଏବେ ଯେମିତି ଗରମ ଚାଲିଛି, ତ ଆମେ ଅରେଞ୍ଜ ଆଲର୍ଟ ଜାରି କରିଥିଲୁ ଦିଲ୍ଲୀ ପାଇଁ ଯେ ଏମିତି ଏମିତି ଡେଭଲପ ହେଉଛି। ତ ଲାଷ୍ଟ ଫେଜ୍ ଯୋଉ ଅଛି ରେଡ୍ ଆଲର୍ଟ। ରେଡ୍ ଆଲର୍ଟ ମାନେ ଟେକ୍ ଆକ୍ସନ, ମାନେ ଏବେ ଯୋଉ ଅଛି ସବୁ ଆକ୍ସନ ଯୋଉ ଅଛି ଇମ୍ପ୍ଲିମେଣ୍ଟେଡ ଆପଣଙ୍କ ଏରିଆରେ, ଆଉ ମେସେଜରେ ଲେଖାଯାଏ ଯେ ଯୋଉ ଗରମ କିମ୍ବା ଉଷ୍ଣ ଲହର, ସିଭିୟର ହିଟ୍ ୱେଭ୍, ଏଥିପାଇଁ ଆପଣ ଏଇଆ କରନ୍ତୁ, ପାଣି ସାଙ୍ଗରେ ନେଇ ଚାଲନ୍ତୁ, ଆଉ ଆପଣଙ୍କ ମୁଣ୍ଡ ଉପରେ କପଡ଼ା ରଖିକି, ବହୁତ ଗୁଡ଼ିଏ ଥାଏ ଯୋଉ ସେଫ୍ଟି ଟିପ୍ସ, ସେ ସବୁଗୁଡ଼ିକ ଇମ୍ପ୍ଲିମେଣ୍ଟେଡ। ଏସବୁଠୁ ବଞ୍ଚିବା ପାଇଁ ଆମକୁ ଆଲର୍ଟ ରହିବା ଆଉ ନିଜକୁ ପ୍ରିପେୟାର କରିବା ଆଉ ଆକ୍ସନ ନେବା ଯୋଉ କୁହନ୍ତି, ସେସବୁ ଜରୁରୀ।
ଆଜ୍ଞା, ଧନ୍ୟବାଦ ସାର୍। ଅମିତ ସାର୍, ନେକ୍ସଟ ପ୍ରଶ୍ନ ଆପଣଙ୍କୁ ମୋର ଏଇଟା ଯେ ଆପଣ କ୍ୟାପ୍କୁ ନେଇ ନିଜର କ'ଣ ମତାମତ ରଖିବାକୁ ଚାହିଁବେ? କାରଣ ଆପଣ ବିପର୍ଯ୍ୟୟ ଭଳି ଏକ ବିପଦକୁ ଆଖିରେ ଦେଖିଛନ୍ତି, ତ ସେଇଭଳି ଗୋଟେ ସମୟରେ ଆପଣ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜକୁ ସାମ୍ନା କରିଛନ୍ତି। ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କ'ଣ ମତାମତ ରହିବ ଆପଣଙ୍କର, ଯାହା କ୍ୟାପ୍ରେ ଆଡ୍ ଅନ୍ କରାଯାଇପାରିବ?
ଫ୍ୟୁଚରରେ ଯେଉଁଭଳି ଆମେ ୱେଦର ଫରକାଷ୍ଟ ବା ଇଭେଣ୍ଟ ପ୍ଲାନିଂ ଦେଖୁଛୁ ଯେ ଆପଣ GIS select କରିକି ଲୋକାଲାଇଜ୍ଡ ବ୍ରଡକାଷ୍ଟ କରିପାରିବେ, point number one, which is the very effective features. Second, ଯେତିକି ଅଲରେଡ଼ି ୱାର୍କିଂ ସିଷ୍ଟମ୍ ହଉ, ସେ ଆପଣଙ୍କର ମୋବାଇଲ ହଉ କି ଆପଣଙ୍କର ଟେଲିଭିଜନ ହଉ, ଯେମିତି ଏବେ ଆପଣ କହିଲେ ବିଲବୋର୍ଡ ହଉ, ଯେ ତାଙ୍କୁ ଓଭରରାଇଟ୍ କରିକି ଏ ମେସେଜ ଆମ ଦର୍ଶକ ଯେଉଁ ଟାର୍ଗେଟ ଲୋକ ଅଛନ୍ତି ତାଙ୍କ ପାଖକୁ ପହଞ୍ଚେଇ ପାରିବା। ସୋ I think ଆମେ ସମସ୍ତେ ବିପର୍ଯ୍ୟୟରେ ଦେଖିଲେ ଯେ IMD forecast first peak point accurate, ମାନେ ଇଣ୍ଟରନ୍ୟାସନାଲ ୱେବସାଇଟ୍ ବି ସେଇ ସମୟରେ ପ୍ରେଡିକ୍ଟ କରୁଥିଲେ। ସେ ସମୟରେ ବହୁତ ଗୁଡ଼ାଏ ପ୍ରେଡିକ୍ସନର ଗୋଟେ ୱେଭ୍ ଆସିଥିଲା, but at the end everyone realize the most accurate prediction was given by IMD. Exactly prediction କରିକି IMD ଯାହା କହିଥିଲା, ସାଇକ୍ଲୋନ୍ ଫଲୋ କଲା, ଆଉ that is the reason ଯେ we could be well prepared. ତ ଆଇଏସ୍ର ଯେଉଁଭଳି ଟେକ୍ନୋଲୋଜି ଇନଭେଷ୍ଟମେଣ୍ଟ ଆସୁଛି, ଇଏ କୋଉଠି ନା କୋଉଠି ଡେ ଟୁ ଡେ ଲାଇଫରେ ୱେଦର ପ୍ରେଡିକ୍ସନ୍, ୱେଦର ପ୍ଲାନିଂ ତାର ଭାଗ ହବ, ଆଉ ତା ଦ୍ୱାରା ଲୋକମାନଙ୍କୁ ଯେଉଁ ଛୋଟ ଛୋଟ କ୍ଷତି ହେଉଥିଲା ଯେମିତି ନ ହଉ, ଛୋଟ ଛୋଟ ପ୍ଲାନିଂର ସେ ଭାଗିଦାରୀ ହେଇପାରିବେ। ଭବିଷ୍ୟତରେ ଆମେମାନେ ତାକୁ ଦେଖିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅମିତ ସାର୍। ତେବେ ଯେଉଁଭଳି ଭାବରେ ଆମେ ଆଜିର ବିଶେଷ ଅଧ୍ୟାୟରେ ଲଗାତାର କଥା ହଉଛେ କ୍ୟାପ୍ ବିଷୟରେ, ଯେମିତି କୌଣସି ବିପଦ ପୂର୍ବରୁ ଆମକୁ ସୂଚନା ମିଳିଯାଉଛି ଯେ ବିପଦ ଆସୁଛି, ତେବେ ଆମେ ନିଜକୁ ଓ ନିଜର ପରିବାରକୁ ପ୍ରଥମରୁ ହିଁ ସୁରକ୍ଷିତ ସେ ବିପଦରୁ ରଖିପାରିବା। ଚର୍ଚ୍ଚା ଲଗାତାର ଜାରି ରହିଛି ଏବଂ ବ୍ରେକ୍ ପରେ ଆମେ କଥା ହେବା ଯେ କେଉଁଭଳି ଜଣେ ସାଧାରଣ ବ୍ୟକ୍ତି ନିଜ ଭୂମିକାକୁ ତୁଲେଇ ପାରିବ ନିଜକୁ ଓ ନିଜ ପରିବାରକୁ ବିପଦରୁ ବଞ୍ଚାଇବା ପାଇଁ। ଏସବୁ ଆଲୋଚନା କରିବା, ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ।
गर्मियों में जब तापमान 40 डिग्री पार करने लगे, ऐसे में ठंडे घर सिर्फ आराम ही नहीं, जीवित रहने के लिए भी अनिवार्य हो गए हैं। हम सभी कम लागत वाले शीतलन के आसान तरीके अपना सकते हैं, जैसे सोलर रिफ्लेक्टिव सफेद पेंट, ठंडी छत तकनीक, वायु रोशनी संचार और cross ventilation, thermocol insulation, hollow ईंटें, छत पे घास की गठरी रखना या बेल लगाना। अगर आप नई इमारत बना रहे हैं तो सादी दीवारों की जगह कैविटी दीवार तकनीक का उपयोग करें। जाली वाली और झरोकेदार दीवारें धूप को रोकती है और वायु प्रवाह बढ़ाती है। रंग रोगन के लिए चूना या मिट्टी जैसी प्राकृतिक चीजों का इस्तेमाल करें। कांच का उपयोग कम करें। घर के आसपास स्थानीय पेड़, लता वाली हरी दीवारें तथा इंडोर पौधे गर्मी को मात देते हैं। अमल करने से पहले विशेषज्ञ की सलाह लें। जीवन में ठंडक लाएं, घर को स्वर्ग बनाएं।
NDMA द्वारा जनहित में जारी।
With summer temperatures exceeding 40 degrees Celsius, cooler homes is a matter of survival, not just comfort. We all can use cost-effective cooling methods like solar reflective white paint, cool roof technology, airlight and cross ventilation, hollow bricks, thermocol insulation, keeping haystacks or growing vegetation on roofs to beat the heat. If you are constructing a new building, use cavity wall technology instead of regular walls. Lattice walls and louvered openings allow maximum airflow while blocking the heat. Use natural materials like lime or mud to coat walls. Avoid glass if possible. Growing local trees around your home, green walls using creepers and indoor plants can help beat the heat. Consult an expert before implementation. Live cool. There's no place like home.
Issued in public interest by NDMA.
ତେବେ ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଜିର ଏହି ବିଶେଷ ଅଧ୍ୟାୟକୁ। ତେବେ ଡିଏମ୍ ସାର୍ ଆମ ସହିତ ଆରମ୍ଭରୁ ଯୋଡ଼ି ହେଇକି ଅଛନ୍ତି। ଅମିତ ସାର୍, ଯେଉଁଭଳି ସଚେତ ଆପ୍କୁ ନେଇକି କୋଉଠି ନା କୋଉଠି ବହୁତ ଅଧିକ ସରକାରଙ୍କ ତରଫରୁ ଜୋର ଦିଆଯାଉଛି ଯେ ପ୍ରତ୍ୟେକ ଲୋକଙ୍କ ଫୋନରେ ଏ ଆପ୍ ରହିବା ନିହାତି ଆବଶ୍ୟକ, କାହିଁକି ନା ଡିଜିଟାଲର ଦୁନିଆ। ତ ଯଦି କୋଉ ବି ପ୍ରୋଟୋକଲ ଜରିଆରେ କିଛି ମେସେଜ ବା SMS କିମ୍ବା କିଛି ଚେତାବନୀ ଯଦି ଜାରି କରାଯାଉଛି, ତ ସଚେତ ଆପ୍ ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁ, ଏଥିରେ ଆପଣଙ୍କର କ'ଣ ମତ ରହିବ?
Definitely, I think early morning ମୁଁ ଯେମିତି କହିଲି, ସାଇକୋଲୋଜିକାଲ ଲେବୁଲରେ ଆମେମାନେ ଆଲର୍ଟ କରିପାରିବା, ବାରମ୍ବାର ସେଇ ଆଇଡ଼ିଆକୁ ରିଇନଫୋର୍ସ କରିପାରିବା କି ଆପଣ ଡେଞ୍ଜର ଜୋନ୍ରେ ଇମ୍ପାକ୍ଟ। ଆମେମାନେ I think କୋଭିଡ଼ରେ ଦେଖିଥିଲେ ଯେ ଯେଉଁ ଆପ୍ସ ଥିଲା, ଇଭିନ୍ ଲୋକମାନଙ୍କ ଲୋକେସନରୁ କହିଦେଉଥିଲା ଯେ ସେ କୋଉ କଣ୍ଟେନମେଣ୍ଟ ଜୋନ୍ରେ ତ ନାହିଁ ନା ତା ଆଖପାଖରେ କେତେ କୋଭିଡ଼ର ଅଲଗା ପେସେଣ୍ଟ ଅଛନ୍ତି। I think ଆଗକୁ ସଚେତ ଆପ୍ରେ ଆମେ ଚାହିଁବା କି ମାନି ନିଅନ୍ତୁ ଆମେ ଇଭାକୁଏସନ୍ କରିଛୁ, କିନ୍ତୁ କୋଉଠି ଗୋଟେ ଲୋକ ଅଛି, ସେ କୋଷ୍ଟାଲ ଏରିଆରେ ବସିଛି ଆଉ ସାଇକ୍ଲୋନ୍ ଇମ୍ପାକ୍ଟ ଏରିଆରେ ଆସୁଛି, ତ ଆମେ ସଚେତ ଆପ୍ ଜରିଆରେ ଏଇଟା ଜାଣିପାରିବା କି କେତେ ଲୋକ ଏବେ ବି ଡେଞ୍ଜର ଜୋନ୍ରେ ଅଛନ୍ତି। Make our job much more plan and make even our ground staff much more accountable. ତ ସେ କହିଲା କି ମୁଁ ଏ ଗାଁ ଖାଲି କରିଦେଲି, କିନ୍ତୁ ଯଦି ମୋତେ ଦେଖାଯାଉଛି ସଚେତ ଆପ୍ ଥ୍ରୁରୁ ଯେ ଭାଇ ନାଇଁ, ଏବେ ବି 2000 ଲୋକ ଅଛନ୍ତି ଯାହାକି ଆପଣଙ୍କ ଇମ୍ପାକ୍ଟ ଏରିଆରେ ଅଛନ୍ତି, may be able to plan better. Definitely ଆଜି ମୋବାଇଲ ଦୁନିଆରେ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଯଦି ଆମେ ତାର ଉପଯୋଗ କରିପାରିବା, ଡିଜାଷ୍ଟର ଇମ୍ପାକ୍ଟ ଇଣ୍ଡିକେଟ୍ କରିବା ପାଇଁ କରିପାରିବା, ସୋ I think ୟାଠୁ ଭଲ ୟୁଜ୍ ଆଉ କିଛି ବି ହେଇପାରିବନି।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଅମିତ ସାର୍। ଅଦା ହସନେନ ସାର୍, ଯେଉଁଭଳି ଆମେ ସଚେତ ଆପ୍କୁ ନେଇ ଚର୍ଚ୍ଚା କରୁଛୁ, ୟାକୁ ନେଇକି ଆଗକୁ କିଛି ଦୃଷ୍ଟିକୋଣ ରହିଛି କି ଯେ ଏ ଆପ୍ ଆଗକୁ କେମିତି କାମ କରିବ, ଆଗକୁ ଏମିତି ଲୋକଙ୍କୁ ସୂଚନା ପହଞ୍ଚେଇବ, ଚେତାବନୀ ଦବ?
ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଏବେ ବିପତ୍ତି ତ ଏମିତି ଆସିବ, ୟାର ତ ଅନୁମାନ ଅଛି ଆଉ ଏମିତି ବି ଜାରି ରହିବ। ଆଉ ମୁଁ ଭାବେ ଯେ ବିପତ୍ତି ପାଇଁ ପ୍ରସ୍ତୁତି, ବିପତ୍ତିର ସାମ୍ନା, ଦିଟା ଜିନିଷ ଏକ ୱେ ଅଫ୍ ଲାଇଫ୍ ପବ୍ଲିକଙ୍କ ପାଇଁ ହେଇଯିବ। ଆଉ ସେଇ ୱେ ଅଫ୍ ଲାଇଫ୍ ଭିତରେ ଆପଣଙ୍କ ପାଖରେ ଯଦି ଏମିତି ସାଧନ ଅଛି, ଏମିତି ଆପ୍ ଅଛି ଆପଣଙ୍କ ଫୋନରେ, ଯିଏ ଆପଣଙ୍କୁ ଚେତାବନୀ ଦେଇପାରିବ, ଯିଏ ଆପଣଙ୍କର ଲୋକେସନରେ ପଠେଇ ପାରିବ କିଛି ପ୍ରତିକୂଳ ପରିସ୍ଥିତି ଭିତରେ, ମୁଁ ଭାବେ ୟାଠୁ ଭଲ ଜିନିଷ ଆଉ କିଛି ହେଇପାରିବନି। ମାନେ ପ୍ରୋବ୍ଲେମ ଏଇଟା ଯେ ୟାର ଆୱାରନେସ୍ ଯୋଉ ଅଛି, ସେଇଟା ଏପର୍ଯ୍ୟନ୍ତ ପାଖାପାଖି କମ୍ ଅଛି। ଆମେ ଚେଷ୍ଟା କରୁଛୁ ନେକ୍ସଟ ଜେନେରେସନ ପାଇଁ ଏଇଟା। ଆଉ ଆଶା କରୁଛୁ ଯେ 900 ମିଲିୟନ ଯୋଉ ମୋବାଇଲ ୟୁଜର୍ସ ଅଛନ୍ତି, 900 ମିଲିୟନ ୟୁଜର୍ସଙ୍କ ପାଖରେ ଏମିତି 900 ମିଲିୟନ ଆପ୍ ରହିବା ଦରକାର ସେମାନଙ୍କ ମୋବାଇଲ ଫୋନ ଭିତରେ। ସେତେବେଳେ ଆମେ ଭାବିବା ଯେ ସେତେବେଳେ ଆମେ ସକ୍ସେସ୍ ହେଲେ ବୋଲି। ଏହିଭଳି ଜିନିଷ ଆଡ଼କୁ ଆମେ ବଢ଼ିବା ପାଇଁ ଅଗ୍ରସର ହେଉଛେ।
ବହୁତ ବହୁତ ଧନ୍ୟବାଦ ଦାଦା ସାର୍।
ଯେଉଁଭଳି ଆମେ ଦେଖିବା ଜନମଣି ସାର୍, ତ ଆଇଏମଡି ତରଫରୁ ଆଲର୍ଟ ଜାରି କରାଯାଉଛି, ତ ଆପଣଙ୍କ ପାଇଁ ବେଷ୍ଟ ଅପସନ୍ କ'ଣ ରହୁଛି ଶୀଘ୍ରରୁ ଶୀଘ୍ର ଲୋକଙ୍କ ପାଖେ ଚେତାବନୀ ପହଞ୍ଚାଇବା ପାଇଁ?
ମୋ ପାଇଁ ଚ୍ୟାଲେଞ୍ଜ ଏଇଆ ଯେ ଅଧିକରୁ ଅଧିକ ବିପର୍ଯ୍ୟୟ ଅଛି, ଯୋଉ ପର୍ଟିକୁଲାର ଯୋଉ ସବୁ ପାଣିପାଗକୁ ନେଇକି ଅଛି, ବହୁତ ଗୁଡ଼ାଏ ଅଛି। ମୁଁ ଯେମିତି କହିଲି, ବହୁତ ବର୍ଷା, ଲାଇଟନିଂ ଅଛି ତ ଅଛି ତ ବହୁତ, ଯେମିତି ଉଷ୍ଣ ଲହର, ହିଟ୍ ୱେଭ୍, କୋଲ୍ଡ ୱେଭ୍, ଆଉ ହିମାଳୟ କ୍ଷେତ୍ରରେ ହେଭି ସ୍ନୋ ବି ଅଛି। ଇଏ ବହୁତ ଗୁଡ଼ିଏ ବିପର୍ଯ୍ୟୟ ଯଦି ୟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବାର ଅଛି, ସଚେତ ଆପ୍ ଯୋଉ ୟୁଜ୍ ଅଛି, କିଏ ବି ମୋବାଇଲ ଖୋଲି ଦେଖିପାରିବ ଯେ ସେ ରେଡ୍ ଜୋନ୍ରେ କି ଅରେଞ୍ଜ ଜୋନ୍ରେ ଅଛି। କୋଭିଡରେ ଅଲରେଡି ଡେମନଷ୍ଟ୍ରେଟ୍, ସିଭିୟର ୱେଦରରେ ବି ଦେଖି ସାରିଛେ, କିନ୍ତୁ ଏଇଟା ବି ଭଲ। କିନ୍ତୁ ଏଇଆ ଯେ 90 ମିଲିୟନ ଲୋକ ଅଛନ୍ତି ସ୍ମାର୍ଟଫୋନରେ, ଯଦି ଆପ୍କୁ ଡାଉନଲୋଡ୍ କରିବେ ତେବେ ଆମ ପାଇଁ କାମ ସହଜ ହେଇଯିବ ଆଉ ଅସୁବିଧା କମିଯିବ। ତେବେ ମୁଁ ଏ କଥା କହିବି ଯେ ପୁରା ଭାରତରେ ଯଦି ସବୁ ଲୋକମାନେ ୟୁଜ୍ କରିବେ, ତେବେ ଇଏ ଯୋଉ ଲାଇଟନିଂ ଅଛି ଆଉ ଝଡ଼ ବାତ୍ୟା ହଠାତ୍ ଆସିଯିବା, ଯେମିତି ହିମାଚଳରେ ହେଲା, ତେବେ ଇଏ ମେନ୍ କଥା ହେଲା ଯେ ମେସେଜ ଜଲ୍ଦି ପହଞ୍ଚିଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରିୟଙ୍କା ମ୍ୟାମ୍, ଏବେ ସଚେତ ଆପ୍କୁ ନେଇକି ଆପଣଙ୍କ ସୋସାଇଟିରେ କେଉଁଭଳି ୟା ବିଷୟରେ ସୂଚନା ଲୋକଙ୍କ ପାଖରେ ପହଞ୍ଚାଇବେ ଯେ ଆପଣଙ୍କ ସୋସାଇଟିରେ ପ୍ରତ୍ୟେକ ଲୋକଙ୍କ ମୋବାଇଲରେ ଏ ଆପ୍ ନିଶ୍ଚୟ ଡାଉନଲୋଡ୍ ହେଇଥିବ?
ବହୁତ ବହୁତ ଧନ୍ୟବାଦ। ହଁ, ଇଏ ସଚେତ ଆପ୍ ହେଉଛି ଯାହାର ନାଁ ହିଁ ସଚେତ। ଏହାର ଅର୍ଥ ଯେ ଆପଣଙ୍କୁ ଆଲର୍ଟ କରାଯାଉଛି ଯେ ଆମ ପାଣିପାଗ ଏମିତି ହେବାକୁ ଯାଉଛି। ଆପଣ ପ୍ଲାନିଂ କରିପାରିବେ ଯେ ଆପଣ କୁଆଡ଼େ ଯାଉଛନ୍ତି, ହିଲ୍ ଷ୍ଟେସନ ଯିବାର ଅଛି ତ ପୂର୍ବରୁ ଆପଣଙ୍କୁ ଆପ୍ରୁ ଜଣା ପଡ଼ିଯାଇଥିବ ଯେ ସେଇ ଜାଗାରେ ଏମିତି ପରିସ୍ଥିତି ହେଇପାରେ, ତ ଆପଣ ତା ପାଇଁ ପ୍ଲାନ୍ କରିପାରିବେ। ଏଥିରେ ଆମର ଯୋଉ ଜନ୍ମଲ ଅଛି, ସେଥିରୁ ଆମର କ୍ଷତି କମ୍ ହବ, କାହିଁକି ନା ଆମେ ଯାଇନଥିବା, ତ ଆମେ ଆମ ପ୍ଲାନ୍ ଦ୍ୱାରା ଆମ ସିଷ୍ଟମକୁ ଠିକ୍ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଅଦା ହାସନ ସାର୍, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁ ଦର୍ଶକ ଏବେ ଆମକୁ ଦେଖୁଛନ୍ତି ତାଙ୍କ ପାଇଁ କ'ଣ ମେସେଜ? ସେମାନେ ଏ ବିଷୟରେ କିଭଳି ସଚେତନ ରହିବେ ଏବଂ କେଉଁଭଳି ସୁରକ୍ଷିତ ରହିପାରିବେ?
ଦେଖନ୍ତୁ, ମୁଁ ପବ୍ଲିକକୁ ଏତିକି କହିବି ଯେ କ୍ଲାଇମେଟ୍ ଚେଞ୍ଜ କାରଣରୁ ଏମିତି ବିପତ୍ତି ଆସୁଥିବ। ଆପଣଙ୍କୁ ଅଧିକରୁ ଅଧିକ ଯଦି ଏଇ ବିପତ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ୱେବସାଇଟକୁ ଯାଆନ୍ତୁ, ଆମର ଏନ୍ଡିଏ କିମ୍ବା ଆଇଏମଡି ୱେବସାଇଟକୁ ଯାଆନ୍ତୁ, ଆଉ ସେଥିରୁ ଆପଣଙ୍କୁ ବହୁତ ଜ୍ଞାନ ଆଉ ନଲେଜେସ୍ ବିଷୟରେ ଜଣାପଡ଼ିବ। ମୁଁ ଭାବେ ପବ୍ଲିକକୁ ଆଗକୁ ଆସିବାକୁ ଯାଉଥିବା ଏଇଭଳି ଯେଉଁ ନଲେଜ ଅଛି, ଯେଉଁ ଜ୍ଞାନ ଅଛି, ସେ ସବୁ ନିଜ ଜୀବନକୁ ରକ୍ଷା କରିବା ପାଇଁ ବହୁତ କାମରେ ଆସିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତାସନେନ ସାର୍, ଆମର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କ ମୂଲ୍ୟବାନ ସମୟ ଦେବା ପାଇଁ। ପ୍ରିୟଙ୍କା ମ୍ୟାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମର ଏ ବିଶେଷ କାର୍ଯ୍ୟକ୍ରମରେ ଆମକୁ ସମୟ ଦେବା ପାଇଁ। ଆର୍ କେ ସାର୍, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଏହା ସହିତ ଅମିତ ଅରୋରା ସାର୍, ଆପଣ ଅନଲାଇନ ଆମ ସହ ଯୋଡ଼ି ହେଇ ନିଜର ମୂଲ୍ୟବାନ ସମୟ ଦେଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଯେଉଁଭଳି ଭାବରେ ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କଲେ ଯେ ପ୍ରକୃତରେ କ୍ୟାପ୍ର ଦାୟିତ୍ୱ କ'ଣ, ଏହାର କ'ଣ ଆବଶ୍ୟକତା ଆମ ଦେଶରେ ରହିଛି ଏବଂ ଏହାକୁ ବ୍ୟବହାର କରି ୟା ସାହାଯ୍ୟରେ ଆମେ ବିପଦକୁ ଆଗରୁ ଅନୁମାନ କରି କେମିତି ଲୋକଙ୍କ ପର୍ଯ୍ୟନ୍ତ ଆକୁ ନେଇ ଚେତାବନୀ ଆମେ ପହଞ୍ଚାଉଛୁ ଆଉ ହଜାର ହଜାର ଲକ୍ଷ ଲକ୍ଷ ଜୀବନକୁ ଆମେ ସୁରକ୍ଷିତ କରୁଛୁ, ଏଇ ପୁରା ବିଷୟକୁ ନେଇ ଆମେ ଆଜି ଚର୍ଚ୍ଚା କଲୁ। ଏହା ସହିତ ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏତିକି ଥାଉ। ଆମେ ପୁଣି ଆସିବୁ ଆଉ ଏକ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମତେ ଆଉ ମୋର ପୁରା ଟିମ୍କୁ ଦିଅନ୍ତୁ ଅନୁମତି। ନମସ୍କାର।